ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ, ମାନେ ଅମିତା ଅଭିନୟ ଲାଇଫ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜି ଆମେ ଓଡ଼ିଶା ଯାଉଛୁ, ଚାଲନ୍ତୁ ଆମ ସହିତ। ଆଉ ଟ୍ରେନ୍ରେ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ପହଞ୍ଚିଗଲେ ଷ୍ଟେସନ୍। କେତେ ଖୁସି?
ବହୁତ ଖୁସି।
ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇଠି ଦିଆ ହବା। ଟିପୁ, ମତେ ବ୍ୟାଗଟା ଦେ। ଟିପୁ ଭାଇ, ମତେ ବ୍ୟାଗଟା ଦେ।
गाड़ी नंबर 19813 कोटा से हिसार वाया रिंगस कोटा हिसार एक्सप्रेस के प्लेटफॉर्म में परिवर्तन किया गया है। ये आज प्लेटफॉर्म नंबर 5 पर आएगी। नंबर 1।
କେତେଟା?
ମଝି ସିଟ୍ରେ ପଡ଼ୁଛି ନା ମମି?
ହଁ।
ଗୋଟିଏ ଜାଗାରେ ଆମ ତଳେ ସିଟ୍ ମଝି।
ଇଏ ବି ଓଡ଼ିଶା ରାଷ୍ଟ୍ରପତି।
ଆମେ ଏବେ ଆସିକି ବସିଗଲେ ଟ୍ରେନରେ। ଆମ ସିଟ୍ରେ ଭାଇ ଏଠି ବସିଛନ୍ତି ଆଉ ପିଲାମାନେ ଏଠି ବସିଛନ୍ତି।
ଟୋଟାଲ ଚାରି ଜଣ, ଚାରିଟା ସିଟ୍।
ହଁ, ଆମର ଦୁଇଟା ମଝି ଆଉ ଦୁଇଟା ତଳ।
ଆଇଦିଆ।
ଆଉ ଏବେ ଶୁଭମକୁ ଭୋକ ଲାଗିଲାଣି। ବାପୁ ଖାଇବ ଏ? ସେଠି ବିସ୍କିଟ୍ ଟିକେ ଖାଇଦେବ, ଖାଇଦେଲା ପରେ
ନା, ତୁ ତୁଇ ତୁ ତୁଇ ମମି ତୁ ତୁଇ।
ତୁ ତୁଇ ନା, ଆଉ ତାପରେ ଆମେ ଶୋଇ ପଡ଼ିବା। ଆଉ ଉଠିଲେଣି 2:30 ବେଳେ।
ये क्या है? तो क्या करनी?
ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ଆସିକି ଶୋଇ ଯାଇଥିଲୁ ନା, ଆଉ ମାନେ 2:30 3ଟା ବେଳୁ ଉଠିଲୁଣି। ନିଦ ପ୍ରବଳ ଥିଲା, ଆସିକି ସବୁ ଶୋଇଯାଇଥିଲୁ। ଏବେ ସବୁ ଧାଡ଼ପଡ଼ ହେଇକି ସବୁ ଉଠିଲୁଣି। ଏଠି ବାପୁ ତା ବାବା ଏଠି ସବୁ ଚାହିଁଛନ୍ତି, କିଛି ଉଠିଲାଣି। ସେ ସବୁ କୁରକୁରି ଟିକେ ଟିକେ ଖାଇବେ। ଆଉ ଖରା ବି ଆସିଗଲାଣି। ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଆଗ୍ରା ଫ୍ରୁଟ୍, ଏଇଠି ରହିଛି। ଆଉ ଇଏ ମୋ ଝିଅ ଟିକେ ମୁହଁ ଧୋଉଛି, ଟିକେ ଭିଡିଓ ବନଉଛି।
ଲେଖିଥାନ୍ତୁ ବାଇ ବାଇ କ'ଣ କନି?
ନା ନା, ଆଜି ବ୍ରେଡ଼୍ କଟଲେଟ୍ ମୁଁ ସେଟା କିଛି ଖାଇବିନି। ତମେ ଖାଇଦିଅ ଖାଲି ବ୍ରେଡ଼୍ଟାକୁ।
ସେ ତ ଦେଖିବ, ଆମେ ଆମର ଖାଇବା।
ହଁ, ତମେ ଖାଅ। କ'ଣ ଅଛି ଦେଖିବା ଦାଦି। ଅଣ୍ଡା ବାଲା ତମେ ମୋତେ ଦେଖୁଛ। ମଙ୍ଗଳବାର ଦିନ କ'ଣ ଖାଇତେ? ହାଁ।
ମଙ୍ଗଳବାର ଟ୍ରେନରେ ନାହିଁ ନା।
ମୁଁ ଭାବିନି ଆଉ କିଛି ବୋଧେ, ମାନେ ଖାଲି ବ୍ରେଡ଼୍ରେ ଦେବେ ବୋଧେ। ଅଣ୍ଡା ବ୍ରେଡ଼୍ କହିଲନି, ବ୍ରେଡ଼୍ କଟଲେଟ୍ କହିଲ। ମୁଁ ଭାବୁଛି ବ୍ରେଡ଼୍ କଟଲେଟ୍ଟା ସାଧା, ତମେ ଅଣ୍ଡା ବ୍ରେଡ଼୍ଟାକୁ ମୋତେ ଦେଇ ଦେଇଥାନ୍ତେ, ଖାଇଦେ।
ନାଇଁ, ସାଧା ବି ଆସୁଛି ନା।
ମଙ୍ଗଳବାର। ମୁଁ ହେଉଛି ଇଏ କରିଥାନ୍ତି, ଖାଇକି ମୋର ଯାଇଥାନ୍ତା, ମଙ୍ଗଳବାରଟା ବୁଡ଼େଇଥାନ୍ତି।
କହୁଥିଲ।
ଖାଇଦିଅ, ଖାଇଦିଅ ବାପ ଛୁଆ। ମାମା, ତୋର ଖୋଲିଲୁ, ତୋର ଖୋଲିଲୁ। ଅଣ୍ଡା ଅଛି କି କୁକୁଡ଼ା ଅଣ୍ଡା କି ସେଠି ଗିଧ ଅଣ୍ଡା ଦେଖିବା।
ବତକ ଅଣ୍ଡା।
ବତକ ଅଣ୍ଡା ହେଲେ ଚଳିବ, ଗିଧ ଅଣ୍ଡା ହେଇଥିଲେ।
ମମି ଖାଇବା।
ଗିଧ
ଗିଧ ଅଣ୍ଡା କ'ଣ ପାଆନ୍ତି ଇଏ ଦୋକାନୀ?
ହଁ, ଦିନିଆ ଯେ କୋଉଠୁ ଗିଧ ଅଣ୍ଡା ବାଁସ ମାଂସ କେତେ ବଣ ରାଇଜ ଦେଇକି ଯାଉଛି। ଖା ମାମା, ଏଟା ତଳେ ରଖିବୁ, ରଖିକି ହଁ ସେମିତି ଖା।
ଲଗେଇବୁନି ଆଉ।
ଖା, ଭାଇ ଭଉଣୀ 2 ଜଣ ଦୁଇଟା ଖାଇଦିଅ। ମୋର ଏ କୁରକୁରି ମୋ ପୁଅ ରଖିଛି, ସେଇଟାକୁ ମୁଁ ଖଣ୍ଡିଆ କରିମି। ଆଉ ମିର୍ଚି ନେଲବା ପିଇଦେ, ପିଇଦେ, ଏଇଟା ପିଇଦେ, ନେଇଯା। ଖଣ୍ଡିଆ କରି ମୁହଁ ଲଗେଇ ପିଇଦେ। ଆଉ କେହି ପିଏନି, ତମେ ପିଇଦେବା ପଛ। ଆଇଁଷ କରିଦେଲ ନା, ପିଇଦେଇ ଫିଙ୍ଗିଦେବା।
चलेगा नहीं, नेट इसको चल रहा है, देख कहाँ कहाँ का चल रहा है नेट, पहुँच ही नहीं रहे हैं बस।
ये तो ना पता है कि यहाँ पर नेट खुला है या बंद है या यहाँ पर नेट आता है, क्योंकि ये बहुत ज़्यादा मतलब वो फार्मर के जैसे वहाँ पर है ना।
ଏବେ ଆସିକି 12:30 ହେଲାଣି, ଆମ ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ ଦେଖିଲା ବେଳକୁ ଖାଇବା ଆସିନି, ଅର୍ଡ଼ର ଦିଆହେଇଛି, ଆସିବ। ପୁଅ ମାନେ ଟ୍ରେନ୍ରେ ବସିବ ମାନେ ତା ମଥା କ'ଣ ହେବ, ତା ପେଟ କ'ଣ ହେବ, ସେଇ ପରିସ୍ଥିତିଟା ତାର ବି ଷ୍ଟାର୍ଟ ହେଇଯାଇଛି। ମାନେ ମଥା ଖରାପ କରିଦେଲାଣି ସେ ସକାଳୁ ପଟୁ, ତା ଦେହ ଭଲ। ଆଉ ସକାଳୁ ପୁରୀ ଆଳୁ କଷା ଟିକେ ଖାଇକି ଆସିଥିଲା, ଜଲ୍ଦି ଜଲ୍ଦି ସେତିକି ବନେଇଥିଲି। ତାପରେ ଆସିକି ହେଉଛି ସେ ବ୍ରେଡ଼୍ କଟଲେଟ୍ ଆପଣମାନେ ଦେଖିଲେ, ଅଣ୍ଡାଟା ବେଶୀ ପଡ଼ିଛି ବୋଲିକି ମିର୍ଚି ଖାଇଲାନି, ସେମିତି ରହିଛି। ବିସ୍କୁଟ୍ ଖା ନା, ବିସ୍କୁଟ୍ ଖାଇମିନି। ଆଉ କାକୁଡ଼ି ଭାବୁଥିନି ଆଣିବି ବୋଲି। ବିସ୍କୁଟ୍ ଖାଇବୁ ନା? ଦେଖୁଛୁ ନା, ରହିଥାମ, ଦିଦି କହୁଛି। ଆଉ ବିସ୍କୁଟ୍ ଖାଇଦେଲେ ପୁଣି ଭାତ ମୁଁ ଖଣ୍ଡେ ଦୁଇ ଖଣ୍ଡ ଖାଇଦେ। କାକୁଡ଼ି ଆଣିବି ବୋଲି ଭାବୁଥିଲି, ଥଣ୍ଡା ଯେହେତୁ ଆଉ କାକୁଡ଼ି ଆଣିଲେଣି, ଆଣିଥିଲେ ଭଲ ହେଇଥାନ୍ତା ବୋଧେ। ଆଉ ଭାତ ହେଲେ ଗୋଟେ ଦିନ ସେମିତି ଚଳେଇଦେବା। ସକାଳୁ ତ କାଲି ହାୱଡ଼ାରୁ ଓହ୍ଲେଇ ପଡ଼ିବା, ତାପରେ ହାୱଡ଼ାରୁ ଆଉ ଗୋଟେ ଟ୍ରେନ୍ ଧରିନେବା ବାଲେଶ୍ୱର।
ଆଉ ଗୋଟେ ଟ୍ରେନ୍ରେ ରହିପାରିବେ।
ସେ ଆଉ ଗୋଟେ ଟ୍ରେନ୍ରେ ରହିପାରିବ, କ'ଣ ହବ ଦେଖାଯାଉ। ଖାଇବାଟା ଆସିଲେ ଆପଣମାନେ ଦେଖୁଛି କ'ଣ କ'ଣ ଖାଇବା ହେଉଛି। ଆଉ ସମସ୍ତଙ୍କୁ କିନ୍ତୁ ଭୋକ ଲାଗିଲାଣି ଭାରି ଜୋରସେ। ଆମର ଏବେ ଖାଇବା ଆସିଗଲା। ଆମ ଖାଇବାରେ ଅଛି, ଖୋଲା ହେଇନି, ରବର ବନ୍ଧା ହେଇ ରହିଛି। ରୁଟି ଅଛି, ଭାତ ଅଛି, ଡାଲି ଅଛି, ମିଠା ଅଛି। ଖୋଲିବା। ନେ, ଆଗରେ ଭାତ ଖାଇଦେ, ତାପରେ ରୁଟି ଖାଇବୁ। ଆମେ ଏଠି ଖାଇବା ଷ୍ଟାର୍ଟ କରିଦେଲୁଣି। ଭାତ ବି ଭଲ ଲାଗୁଛି, ଜିରା ରାଇସ୍ ଅଛି। ହଁ, ଖାଇଲଣି ନା? ଭାତଟା ବି ଭଲ ଲାଗୁଛି।
ଗରମ ଥିବ, ଏଇନା ଥଣ୍ଡା ଗରମ।
ପନିର ତରକାରୀ, ପନିର ତରକାରୀ, ଆଉ ଗୋଟେ ମିଠା ଅଛି, ଆଉ ଗୋଟେ ମିକ୍ସ ଗାଜର ଆଳୁ ସବୁ ଗୋଟେ ମିକ୍ସ ଟିକେ ହେଇଛି। ଯାହା ବି ହଉ, କିନ୍ତୁ ଭାରି ଭଲ ଲାଗୁଛି, କାହିଁକିନା ଭୋକ ପ୍ରବଳ। ଆଚ୍ଛା ନା। ଆଉ ଦୁଇଟା ଏକ୍ସଟ୍ରା ରାଇସ୍ ବି ଅଛି। ଚାଲନ୍ତୁ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ ନେଉଛି।
ଯେଠି ଖାଉଛି।
ଖାଲି ବାନ୍ତି କରି କରି ସେ ବାପା ଯାଉ।
ବାପା, ତାହେଲେ ତୁ ଗାଁରୁ ଏଇଠି ଆସିବୁନି ଆଉ ଥରେ। ଆମେ କେନ୍ତା ହେଇଛି?
କେନ୍ତା ହେଇଛି?
କେଇ ହେଇଛି?
ଏମିତି କାହିଁକି?
ବାବା, କେନ ହେଇଛି?
ସେ କହିଦେ ଟିକେ ବାହାରି। ହଁ, ଏଇ ଶାଳ ପତ୍ର ଠୁଙ୍ଗିଟା ତୋର।
Thank you.
ତ ସେତିକି ହେଇଯିବ, ପେଟକୁ ଭରିଯିବ। ଆଉ ଆମେ ଏଠି
ସରିଲେ ଆଉ ଟିକେ ଦବ ଆଉ।
ତମେ ନବ ନା?
ଆଜ୍ଞା।
ଆଣ୍ଡିଆ ପିଇବୁ, ଆଣ୍ଡିଆ ଆଣ୍ଡିଆ ପିଇଲେ ତୋତେ ଏଇଟା ଦିଆଯିବ, ନହେଲେ ଦିଆଯିବ ହେଲା। ମୋ ବା ତ
ହାଣ୍ଡିଆ କଣ?
ମୋ ବା ତ ଆଣ୍ଡିଆ ପିଉଛି। ଆଣ୍ଡିଆ ଜାଗାର ଚାକଣା।
ହାଣ୍ଡିଆ କଣ?
ବାବାକୁ ପଚାର, କହିବ।
ବାବା ସେତିକି ପିଇଥିଲା।
ତମ ଗାଁରେ ବନା ହଉଛି, ତମେ ଜାଣିଥିବ ନା?
ହଁ, ଫୁଲ ପିଅନ୍ତି ଆଉ।
ତମର ଗାଁରେ ସେଇ ଜିନିଷଟା ପ୍ରସିଦ୍ଧ, ତମେ ତ ଜାଣିଥିବ ଆଣ୍ଡିଆଟା କ'ଣ। ଆବ ଉଠି ପଡ଼। ଆମର ରାତି ଖାଇବା ଆସିଯାଇଛି, ଚିକେନ୍ ଆସିଛି। ସେ ବାପ ଛୁଆ ତିନି ଜଣ ଖାଇବେ, ଆମର ଭେଜ୍ ଖାଇବେ। ବସିଛନ୍ତି ତ ସବୁ ଉପରେ, ସବୁ ସେଇଠି ଲୋକମାନେ ସବୁ ବସିଛନ୍ତି, ସେଥିପାଇଁ ବସିଛେ ସବୁ ଖାଇବା। ଆଉ ଭୋକ ବି ଲାଗିଲାଣି, ଖାଇବା। ଆଉ ଝିଅଟି ବସିଛି, ଲଡୁ ଖାଉଛନ୍ତି। ଏବେ ରାତିର ଖାଇବା ଷ୍ଟାର୍ଟ ହେଇଗଲା।
ହଁ, ମୁଁ ହାୱଡ଼ାରୁ ଓହ୍ଲେଇନି, ଯାଇ ପହଞ୍ଚିଲା ପରେ ଯାଇକି ବଗି
ଚିକେନ୍ ମୋର ଭେଜ। ଆଉ ତୁ ତୋର ନେଇ ଆ ଗୋଟେ, ତୁ ନେଇ ଆସିକି ଖୋଲୁ, ମୋର ହଉଛି ଇଏ କରିବୁ।
କ'ଣ କ'ଣ କରିବୁ, ଦୌଡ଼ିକି ଯିବୁ କି କ'ଣ କରିବୁ?
ରବରଟା ଥିଏ ଦେଖିକି ଖୋଲିବୁ, ସବୁ ଢାଳି ଢଳି ଯିବ ହେଲା। ର ର ର ର ମାମା, ମୋ ଲଗେଇବୁନି ତାକୁ।
ସେ ଖୋଲୁ।
ସବୁ ନଷ୍ଟ କରିଦେବ। ଏମିତି ରବର ଦେଇଛନ୍ତି ଯେ ପୁରା ଟାଣି ହେଇକି ଧରୁଛି।
फिर इसे ऐसे कर।
ତାର ବେମାର ବାହାରିଲା। ଖାଇଦେ ବାବା, ଖୋଇଦେବେ, ଖାଇଦେ।
शुभम की बीमारी।
ଏବେ ଆମର ଖାଇବା ପିଇବା ସରିଯାଇଛି, ଆମେ ଏବେ ଶୋଇବା।
ଆଉ ମୋ ପୁଅ ଦେହଟା କିନ୍ତୁ ଶୋଇବା ଯେ ପୁଅ ଦେହଟା ଭଲ ନାହିଁ, ତାକୁ ଅବଦାଜନ ଟିକେ ଲଗେଇଛି ଆଉ ଖାଲି ସେ ବିସ୍କୁଟ୍ 2 ଖଣ୍ଡ ଖୁଆଇକି ଟିକେ ପାଣି ପିଇଛି, ମାନେ ଆଉ ତାର ଆଉ କିଛି ତା ଦେହରେ ଯାଉନି। ଦେହ ଭଲ ହେଉନି ବିଲକୁଲ। ଟ୍ରେନ୍ରେ ବସିଲା ବେଳକୁ ତା ଦେହ ଖରାପ ହେଉଛି। ପୁଅର କିନ୍ତୁ ହାଲତ ଖରାପ। କାଲି ପୁଣି ଯାଇକି ଆଉ ଗୋଟେ ଟ୍ରେନ୍ ଧରିକି ସେ ଘର ପହଞ୍ଚିଲା ବେଳକୁ ମୋ ଛୁଆର ଅବସ୍ଥା କ'ଣ ହେଉଛି। ଖାଇବ ଯେ ଦେହକୁ ଖାଇବାଟା ଗଲେ ଯାହା ହେବ। ଚାଲନ୍ତୁ, ଏବେ ଗୁଡ଼୍ ନାଇଟ୍, ଶୋଇପଡ଼ିବା ସବୁ। ଯାହା ତ ଟିକେ ଶୋଇ ପକେ, ତା ମଥାଟା ଚିପିକି ତା ପେଟ ସରସର କରି ଶୋଇ ପକେ, ତାପରେ ଆପଣଙ୍କ ସହିତ ସକାଳେ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରାତି ପାହିଗଲାଣି, ସକାଳୁ ହେଇଗଲାଣି, ଆମେ ଉଠି ପଡ଼ିଲେଣି ଆଉ ବ୍ରସ୍ ସାରିଲେଣି। ସକାଳୁ ଦେଖନ୍ତୁ, ପୁରା ସକାଳୁ ସକାଳୁ କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ଆମ ସବୁ ବ୍ରସ୍ ସରିଗଲାଣି, ପିଲାମାନେ ବି ବିସ୍କୁଟ୍ ଖାଉଛନ୍ତି। ଚାଲନ୍ତୁ, ଯେତେବେଳେ ଓହ୍ଲେଇବି ଆପଣମାନଙ୍କୁ ଦେଖେଇବି ହାଉଡ଼ାରେ।
ଗୋଟେ ଭିଡ଼ିଓ ଛାଡ଼ିଦେବୁ। किधर ହେଲା? ଏଇଠି ମାଇଣ୍ଡ ଫ୍ରେଶ ହେଲା ହେଲା ମିଛ ଏଇଟା ଠକଟା କି ରାଜବାଟୀ। हट गया, हट गया, हट गया, देख तो पहले मजा आएगा नहीं।
ଯିବ ଘରକୁ? ହାଉଡ଼ା ପହଞ୍ଚିଗଲା?
ଶୋଇବା କାହିଁ ଯିବୁ?
ହାଉଡ଼ା ପହଞ୍ଚିଗଲା ନା ଯିବ ନା?
ହଁ, ମୁଁ ଯିବି ଘରକୁ।
ତ ଯିବୁ?
शुभम पहले जाएगा।
हाँ, वो बीमार आदमी।
शुभम जाएगा।
वो बीमार आदमी।
दिमाग खराब हो गया, आउट ऑफ रेंज हो गया। वो बोल।
ତ ଆସିକି ଆମେ ହାୱଡ଼ାରେ ପହଞ୍ଚିଗଲେ। ବାପା, ତୁ କେତେ ଖୁସି ହାୱଡ଼ାରେ ପହଞ୍ଚିଗଲୁ? ସେ ତ ଖୁସି ନୁହେଁ ମମି। ଦେଖନ୍ତୁ, ଆସି ଆମେ ହାୱଡ଼ାରେ ପହଞ୍ଚିଗଲେ। ପାଗଳା ହେଇଯାଉଛି, ମଥା ବିନ୍ଧୁଛି।
କିଛି ଗୋଟେ ଖାଇଦେବାନି। ମାମା, ଫୁଲର ହାତ ମାରିବନି ବିଲକୁଲ, ମାରିଏ। କେତେ ସୁନ୍ଦର ଜାଗା ଏଠି, ଗାଡ଼ି ସବୁ ପାର୍କିଂ ହେଉଛି ଏପଟେ। ଆମ ଗାଡ଼ି ଲେଟ୍ ଅଛି, ଆମେ ଯିବା କୋଉଥିରେ ଲୋ ମାମା? କ'ଣ ସେଟା ଗାଡ଼ି ନାଁ?
C2, C2।
ଲୋ, ଗାଡ଼ି ନାଁଟା ମୁଁ ଭୁଲି ଯାଇଛି। ଆମ ଗାଡ଼ି ଲେଟ୍ ଅଛି, ସେଥିପାଇଁ 8:30ରେ ଅଛି। ଏଇଟା କ'ଣ କି ଗାଡ଼ି ଆଉ, ସେଥିପାଇଁ ଟିକେ ବୁଲୁଛି ଆଉ ପୁଅର ମୁଡ଼୍ ଫ୍ରେଶ୍ ହେଉଛି ଆଉ।